ଆମେରିକାର ଡେଲାୱେୟାରଠାରେ ଚତୁର୍ଥ କ୍ୱାଡ୍ ଶିଖର ସମ୍ମିଳନୀ ଅନୁଷ୍ଠିତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ମିଳନୀରେ ଉଦ୍ବୋଧନ ଦେଇଛନ୍ତି। ଏକ ମୁକ୍ତ, ଅବାଧ, ସମାବେଶୀ ଏବଂ ସମୃଦ୍ଧ ଭାରତ ପ୍ରଶାନ୍ତ ମହାସାଗର କ୍ଷେତ୍ରର ପରିଚାଳନା ନିମନ୍ତେ କ୍ୱାଡ୍ ସଦସ୍ୟଭୁକ୍ତ ରାଷ୍ଟ୍ରମାନେ ପରସ୍ପରକୁ ସହଯୋଗ କରି ପରିପୂରକର ଭୂମିକା ଗ୍ରହଣ ନିମନ୍ତେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଜଣାଇଛନ୍ତି। ସେ କହିଛନ୍ତି, ଆମେ କାହା ବିରୋଧରେ ନାହୁଁ। ଆମେ ଆନ୍ତର୍ଜାତୀୟ ନିୟମ ଆଧାରିତ ବ୍ୟବସ୍ଥା, ସାର୍ବଭୌମତ୍ୱ ଓ ସମ୍ମାନ ପାଇଁ ପ୍ରତିବଦ୍ଧ। ବିଶ୍ୱ ଏବେ ସଂଘର୍ଷର ପରିସ୍ଥିତି ଦେଇ ଗତି କରୁଛି। ଏହି ସମୟରେ ବିଶ୍ୱ ପାଇଁ ଶାନ୍ତି ସବୁଠାରୁ ବଡ଼ ଆବଶ୍ୟକତା। ଏଥିନିମନ୍ତେ ସହଭାଗିତା ଓ ସହଯୋଗ ହେଉଛି ପ୍ରଥମ କର୍ତ୍ତବ୍ୟ। କ୍ୱାଡ୍ ନେତୃବୃନ୍ଦ ଏ ଦିଗରେ ପରସ୍ପରକୁ ସହଯୋଗ କରିବା ସକାଶେ ସେ ଆହ୍ୱାନ ଜଣାଇଛନ୍ତି।
फ्री, ओपन, इंक्लूसिव और प्रॉस्परस इंडो पैसिफिक हमारी साझा प्राथमिकता और साझा प्रतिबद्धता है। हमने मिलकर health security, critical and emerging technologies, climate change, capacity building जैसे क्षेत्रों में कई सकारात्मक और समावेशी इनिशिएटिव लिए हैं। हमारा मैसेज साफ है, Quad is here to stay, to assist, to partner and to complement. हमारी बैठक ऐसे समय हो रही है जब विश्व तनावों और संघर्षों से घिरा हुआ है। ऐसे में साझा डेमोक्रेटिक वैल्यूज के आधार पर क्वाड का मिलकर साथ चलना पूरी मानवता के लिए बहुत ही महत्वपूर्ण है। हम किसी के खिलाफ नहीं हैं। हम सभी एक रूल्स बेस्ड इंटरनेशनल ऑर्डर, संप्रभुता और क्षेत्रीय अखंडता के सम्मान और सभी मसलों के शांतिपूर्ण ढंग से हल निकालने का समर्थन करते हैं।
କ୍ୟାନ୍ସରର ଚିକିତ୍ସା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 4 କୋଟି ଟିକା ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। କ୍ୱାଡ୍ ସମ୍ମିଳନୀ ପୃଷ୍ଠଭୂମିରେ ଡେଲାୱେୟାରଠାରେ ଆୟୋଜିତ କ୍ୟାନ୍ସର ମୁନସୁଟ୍ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି କହିଛନ୍ତି, ଗାଭି ଏବଂ କ୍ୱାଡ୍ ଉପକ୍ରମ ଅଧୀନରେ ଭାରତ ପ୍ରଶାନ୍ତ ମହାସାଗରୀୟ ରାଷ୍ଟ୍ରଗୁଡ଼ିକୁ ଭାରତ 75 ଲକ୍ଷ ଡଲାର ମୂଲ୍ୟର 40 ନିୟୁତ ଟିକା ଯୋଗାଇ ଦେବ। ଭାରତ ଏବେ କ୍ୟାନ୍ସର ରୋଗର ଚିକିତ୍ସା ପାଇଁ ବିଶ୍ୱର ସବୁଠାରୁ ସୁଲଭ ଏବଂ ସଫଳ ଔଷଧ ଉତ୍ପାଦନ କରୁଛି। କୋଭିଡ ସମୟରେ ମଧ୍ୟ ଭାରତର ପ୍ରତିଷେଧକ ଟିକା ଉଦ୍ଭାବନ ଏବଂ ବିଭିନ୍ନ ଦେଶକୁ ଯୋଗାଣ ଏହାକୁ ପ୍ରମାଣ ସିଦ୍ଧ କରି ଦେଖାଇଛି। ବିଶ୍ୱ କଲ୍ୟାଣ ପାଇଁ ଭାରତ ସର୍ବଦା ତାର ହାତ ବଢ଼ାଇ ଆସିଛି ବୋଲି ଶ୍ରୀ ମୋଦି କହିଛନ୍ତି।
यह अफोर्डेबल, एक्सेसिबल और क्वालिटी हेल्थ केयर के लिए हमारे साझे दृढ़ निश्चय को दर्शाता है। एक्सेलेंसी, भारत अपना एक्सपीरियंस और एक्सपर्टाइज शेयर करने के लिए तैयार है। आज कैंसर केयर में काम करने वाले भारत के कई एक्सपर्ट्स इस इवेंट्स में हमारे साथ जुड़े हैं। मुझे खुशी है कि इंडो पैसिफिक देशों के लिए गावी और क्वाड की पहलों के अंतर्गत भारत से 40 मिलियन वैक्सीन डोसेज का योगदान दिया जाएगा। ये 40 मिलियन वैक्सीन डोसेज करोड़ों लोगों के जीवन में आशा की किरणें बनेगी। As you can see, when the Quad acts, it is not just for nations, it is for the people. This is the true essence of our human centric approach.
Quad ଶିଖର ସମ୍ମିଳନୀରେ ଯୋଗଦେବା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ ଶନିବାର ସନ୍ଧ୍ୟାରେ ସାକ୍ଷାତ ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଙ୍କ ସମ୍ମାନାର୍ଥେ ରାଷ୍ଟ୍ରପତି ବାଇଡେନ ତାଙ୍କ ଡେଲାୱେୟାର ସ୍ଥିତ ବାସଭବନ ଗ୍ରୀନଭିଲଠାରେ ଏକ ବିଶେଷ ନୈଶ ଭୋଜିର ଆୟୋଜନ କରିଥିଲେ। ଉଭୟ ନେତା ଭାରତ ଆମେରିକା ବ୍ୟାପକ ବୈଶ୍ୱିକ ରଣନୀତିକ ସହଯୋଗ ଉପରେ ଗୁରୁତ୍ୱାରୋପ କରିଥିଲେ। ଉଭୟ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟ, ଆର୍ଥିକ ଓ ରଣନୀତିକ।
ସହଯୋଗ ବୃଦ୍ଧି କରିବା ନିମନ୍ତେ ସେମାନେ ସହମତ ହୋଇଥିଲେ। ଏହି ଆଲୋଚନା ସମ୍ପୂର୍ଣ୍ଣ ସଫଳ ହୋଇଛି ବୋଲି ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ସାମାଜିକ ଗଣମାଧ୍ୟମରେ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଏହି ଅବସରରେ ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିଶିଦା ଏବଂ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜ୍ଙ୍କ ସହ ମଧ୍ୟ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ସ୍ଥିରତା ଓ ଶାନ୍ତି ପ୍ରତିଷ୍ଠା ପ୍ରସଙ୍ଗ ଏହି ଆଲୋଚନାର ମୁଖ୍ୟ ବିଷୟ ଥିଲା। ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଫିଲାଡେଲଫିଆ ଆନ୍ତର୍ଜାତିକ ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଭାରତୀୟ ସମୁଦାୟ ପକ୍ଷରୁ ଉଚ୍ଛ୍ୱସିତ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ପ୍ରଧାନମନ୍ତ୍ରୀ ଉପସ୍ଥିତ ଭାରତୀୟ ବଂଶୋଦ୍ଭବଙ୍କ ସହ ଭାବ ବିନିମୟ କରିଥିଲେ। ଡେଲାୱାର ସ୍ଥିତ ହୋଟେଲ ଡୁପଣ୍ଟଠାରେ ମଧ୍ୟ ସେ କେତେକ ଭାରତୀୟ ପ୍ରତିନିଧିଙ୍କୁ ସାକ୍ଷାତ କରିଥିଲେ।
भारत उन्होंने बहुत ही अच्छी सी स्वच्छ भारत का कॉन्सेप्ट किया है। Very nice, I really like it and it's really healthy for the India people too.
Ram Mandir, Ram Mandir. Yeah, we were waiting for so long.
He has done for India and US. That's the best thing that he has done.
He is amazing. He has done so much. Super proud of it.
तो जाहिर सी बात।